ଊର୍ଦ୍ଧ୍ୱାଙ୍ଗେ ବସୁଧା ବନ୍ଦେ, ଊର୍ଦ୍ଧ୍ୱବନ୍ଦେ ନିରଞ୍ଜନ, ପାତାଳେ ବାସୁକୀ ବନ୍ଦେ, ତବ ବନ୍ଦେ ଗ୍ରାମ ଦେବତୀ। ବନ୍ଦେ ଜୟ ବାବା ଗୁପ୍ତେଶ୍ୱର, ବୀଣା କି ତ୍ରିଶୂଳ ଧରି ଚକର, କପିଳାସବାସୀ ଲିଙ୍ଗରାଜନ, ଗଣପତି ପାର୍ବତୀ ସୁତ ନାମ। ବନ୍ଦଇ କାର୍ତ୍ତିକେଶ୍ୱର ବୃଷଭ ପୃଷ୍ଠରେ, ହର ହିଁ ପାର୍ବତୀୟ ବିଜୟ ଶିବ ଶଙ୍କର। ବନ୍ଦେ ତେର ଭୁକୁତା ଚରଣ, ପାଟ ଭୁକୁତାକୁ ମୋହର ଧ୍ୟାନ। ବନ୍ଦେ ଶିରେ ବାଜେ ପାଟ ଢୋଲ, ବନ୍ଦେ ଛତିଆ ଲଟ ଚାମର। ଆଜ୍ଞା ଛତି ଛତ୍ର ପ୍ରଭାକୁ ଜଣାଣ, ତ୍ରିଶୂଳରେ ହର ବିଜେ କରିଅଛ ଯେ କଣ୍ଠେ କର ଆରାଧନ। ଗ୍ରାମ ଦେବତାଙ୍କ ପାଦେ ବନ୍ଦଇ, ସ୍ୱର୍ଗେ ସରଳ ପଦଦେବ କହି। ମଞ୍ଚ ବନ ସାକ୍ଷାତ ମଙ୍ଗଳା, ପାତାଳେ ବାସୁକୀ କରଇ ଖେଳା। ଉର୍ଦ୍ଧ୍ୱ ବନ୍ଦେ ନିରଞ୍ଜନ, ପୂର୍ବ ପଶ୍ଚିମକୁ ଉତ୍ତର ଦକ୍ଷିଣକୁ ଭରସା କଲି ବନ୍ଦନ। ଗୋଟିଏ ତୀର୍ଥକୁ ବନ୍ଦନା ମୋର, 18 ଗଡ଼ ଦେବୀକୁ ଜୁହାର। ଦେବୀ ମାନେ ହୁଅ ପରସନ୍ନ, ଜଣାଉ ଅଛି ମୁହିଁ ଦିନ ଜଣ। ମୋର କାନ୍ଧରେ ବହିଛି ବୀଣା, ବୀଣାର ବିଷୟ ଅତି ଦୂରଶୟ ଜମ୍ଭେ ବକୁଥାଏ ଜଣା। କହୁଅଛି ଶୁଣ ହେ ମନ ଦେଇ, କବି ପଣ୍ଡିତେ ଦୋଷ ଧର ନାହିଁ। କହିବାକୁ ଗୀତା ନୁହେଁ ଭାଷଣ, ମତେ ଯେବେ କରିବେ ସୁକଲ୍ୟାଣ। ଆଜ୍ଞା କହିବି ଶ୍ରୀ ଭାଗବତ, କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ କଳମସ ହେବ ମୁକୁତ। ଆଜ୍ଞା ଖଡ଼ି ଧରି ମୁଁ ବିଦ୍ୟା ପଢ଼ି ନାହିଁ, ଖେଚଡ଼ ଭାବରେ ଦେଉଛି କହି। ଖଳ କପଟ ଦୁର୍ଜନ ସହିତ ଖେଳା କଲି ମୁଁ ତାଙ୍କ ଅନୁଗ୍ରତେ। ଖରାପ ମୋହର ବୁଦ୍ଧି ଖସିଗଲେ ତୁଣ୍ଡ, ଦୋଷ ନ ଧରିବେ ଯେ ଏହି ଅଟେ ବାରାନିଧି। ଗଲି ମୁଁ ଦିନେ ଭମର ଗୁମ୍ଫାକୁ, ଗାବ ଦହନ ସମୟ ବେଳକୁ। ଗୋଟାଏ ପୁରୁଷ ସେଠାରେ ଥିଲା, ଗାତର କଙ୍କଡ଼ା ପ୍ରାୟ ଲୁଚିଲା। ଆଜ୍ଞା ଜ୍ଞାନ ଦୃଷ୍ଟିରେ ଦେଖିଲି ଗୁରୁ କରି ତାକୁ, ସେଠାରୁ ଆସିଣ ଯେ ସଭାରେ ପ୍ରବେଶ ହେଲି। ଘର ମୂର୍ଖ ମୁଁ ଯେ ନ ପଢ଼ି ପାଠ, ଘଷି ଘଷି ଖଡ଼ି ନହେଲା ଟଟ। ଘର ଜଞ୍ଜାଳ ବିଷୟା ଆଜ୍ଞା ଘେରି ରହିଅଛି ସେ ନିୟ କାୟା। ମୋର ଘାଣ୍ଟି ହେଉଅଛେ ମନ, ଘୃତ ଖାଇଲେ କି ଆୟସ ବଢ଼ିବ, ଦିନୁ ଦିନେ ହୁଏ କ୍ଷୀଣ।